ତ ସାଙ୍ଗମାନେ, ଆଜି ଚାଲନ୍ତୁ କରିବା ରୋହି ମାଛର ବେସର। ତ ସେଇ ପାଇଁ ପ୍ରଥମେ ମୁଁ ମାଛ ନେଇ ନେଲି, ଲୁଣ ଦେଇଦେବା, ତାପରେ ଦେଇଦେବା ହଳଦୀ ଗୁଣ୍ଡ, ଆଉ ଭଲ ଭାବରେ ମିକ୍ସ କରିନେବା। କଢ଼ାଟା ତାତିଗଲା ହେଲା, ଭଲସେ ତାତିଲା ପରେ ସେଥିରେ ତେଲ ଦେଇଦେବା।
ହୁଁ। ହଉ, ତାହେଲେ ଉଲଟେଇ ଦିଅ।
ପୁରା କଡା କରିକି ମାଛଟା ଭାଜି ଆଣିବା।
ହେଇଗଲା ନା?
ହଁ, ଆଉ ସେ ସାଇଡଟା ହେଇଯିବ, ଦେନ କାଢି ଆଣିବା।
ହଁ, ଏ ସାଇଡଟା ବି ହେଇଯିବ।
ଆଉ
ହଁ।
ଏଇ ଦେଖନ୍ତୁ
ହଁ।
ସାଙ୍ଗମାନେ, ଦେଖନ୍ତୁ, ବେସର ପାଇଁ ଏମିତି ଆଳୁ ସବୁ କାଟି ନେବେ। ତାପରେ ତେଲରେ ୟାକୁ ଟିକେ ଭାଜି ଆଣିବା। ଆଉ ମୁଣ୍ଡ ବି ହେଇଗଲା।
ହେଇଗଲା ନା?
ତ ସାଙ୍ଗମାନେ ଦେଖନ୍ତୁ, ସେଇ ତେଲରେ, ତେଲ ଅଛି, ସେଇ ତେଲରେ ଆଳୁ କଟା ହେଇକି ଯୋଉ ରଖିଥିଲି ତାକୁ ପକେଇଦେବା। ଅଳ୍ପ ବି ଲୁଣ ଦେଇଦେବା। ତ ସାଙ୍ଗମାନେ, ବେସର ପାଇଁ ମୁଁ ଏଇଠି କଟା ପିଆଜ ନେଇଛି, କଟା ଟମାଟୋ ନେଇଛି, ଆଉ 3ଟା କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ସୋରିଷ ଗୁଣ୍ଡ ହେଇକି ରଖା ହେଇଛି, ସୋରିଷ ଗୁଣ୍ଡି ନେଇ ନେବେ। ଆପଣମାନେ ବେସରରେ ଆକ୍ଚୁଆଲି ଗୋଟା ସୋରିଷ ଚାହିଁଲେ ବାଟିକି ନେଇପାରିବେ, ବାକି ଆମେ ସୋରିଷ ଗୁଣ୍ଡ ଯେହେତୁ ଅଛି ମୁଁ ସେଇଟା ନେଇ ନଉଛି। ଆଉ ଲୁଣ ନେଇ ନେବା ଏଇଠି, ଅଳ୍ପ ହଳଦୀ ଗୁଣ୍ଡ ନେଇ ନେବା, ଅଳ୍ପ ତେଲ ନେଇ ନେଲି ମୁଁ, ଅଳ୍ପ ବି ଦେଇଦବା, ବତୁରେଇକି ଛାଡିଦବା ହେଲା।
ଏଇ ଦେଖନ୍ତୁ ସାଙ୍ଗମାନେ, ରଶ୍ମି କେମିତି ବାଟୁଛି, ପଳଉଛି।
ଆଳୁ ହେଇଗଲା।
ତେଲ ଉପରେ ତେଲ ପଡିଗଲା। ଏ କଣ କଣ ଅଛି ମସଲା?
ହଁ, ଏଠି ନେଲି ଅଳ୍ପ କି ଫୁଟଣ, ଦେଖିପାରୁଥିବେ।
ହୁଁ।
ଏ ରହିଲା ରସୁଣ, ଏ ରହିଲା ଅଦା। ଅଦା ରସୁଣ ପକେଇଦେଲେ ତେଲ ପୁରା ଗାୟବ ଯେମିତି, ତାପରେ ସେଟା ଭାଜି ହେଲେ ତେଲ ସିଏ।
ଗାୟବ। ତାର ବାସ୍ନା ତ ଉଠି ପଡିବ।
ଲଙ୍କା ଗୁଣ୍ଡି ଦବା, କଞ୍ଚା ଲଙ୍କା ବି ଏଇଠି ପକେଇଦବା, ଅଳ୍ପ କି ହଳଦୀ ଗୁଣ୍ଡି ଦେଇଦବା, ଆଉ ଟିକେ ଶୁଖିଲା ଲଙ୍କାର ଗୁଣ୍ଡ।
କଣ ନାକ ଚେଇଁ ଅଛି।
ଏଇଟା ଦେଲେ ବେସରର ଟେଷ୍ଟ ବଢେ।
ଟେଷ୍ଟି।
ଦବା ପାଣି, ତାପରେ ଦେଇଦବା କଟା ଟମାଟୋ। ବତୁରେଇକି ରଖିଥିଲି ସୋରିଷ ଗୁଣ୍ଡକୁ ହଳଦୀ ଆଉ ଲୁଣ ଆଉ ତେଲ ଦେଇଛି, ସେଇଟା ଏବେ ସେଥିରେ ଢାଳିଦବା।
ହୁଁ।
କଲର କେତେ ବଢିଆ ଉଠୁଛି ଦେଖନ୍ତୁ।
ହୁଁ। ଆଉ ବେସରଟା ଆଜି ଜମିବ ପୁରା। ୱାଓ, ଗ୍ରେଭିଟା ମସ୍ତ ହେଇଛି ପୁରା।
ସେଇ ତାଟିଆରେ ପାଣି ଆଉ ଅଳ୍ପ ଟିକେ ଦେଇଦବା, ଦେଲେ ଫୁଟୁ ପାଣିଟା, ଯେତେ ମସଲାଟା ଫୁଟିକି ହବ ସେତେ ଭଲ। ପୁରା ଆଳୁ ଦେଇଦବା। ଗ୍ରେଭିଟା ପୁରା ହେଇଗଲାନି ଏବେ କେମିତି,
ଫୁଟୁଛି କଳକଳେଇ।
ଏବେ ବି ପୁରା କଡ଼କଡ଼ ଅଛି।
ହୁଁ।
ସାଙ୍ଗମାନେ ଦେଖନ୍ତୁ, ଦୁଇଟା କଇଁଆ ଆମ୍ବୁଲ ଦେଇଛି।
କଇଁଆ ଆମ୍ବୁଲ କି ସେ?
ବେସରରେ ଆମ୍ବୁଲ ଟିକେ ନ ପଡ଼ିଲେ ଝୋଳଟା ଭଲ ଲାଗିବନି, ସେଇଥିପାଇଁ। କଇଁଆ ଆମ୍ବୁଲ ହେଲା ମାନେ ଯେଉଁ ଆମ୍ବରେ ପାରୁ ହେଇନଥାଏ ତାକୁ ଆମ୍ବୁଲ ହୁଏ, ସେଇଟା ହଉଛି କଇଁଆ ଆମ୍ବୁଲ।
ବେସର, ରୋହି ମାଛ ବେସର ରେଡି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ବେସର ପୁରା ରେଡି ହେଇଗଲା। ଏଇ ଦେଖନ୍ତୁ, ଆଜି ପୁରା ଚ୍ୟାଲେଞ୍ଜ ଉଡ଼ିବ ଆଉ।
ହଁ।
ଏଇଟା ଅଛି ମାଛ ପିତ୍ତ ଅନ୍ତ ଆଉ ଚର୍ବି। ଏଠି ହଳଦୀ ଦେଇଦବା, ଗୋଳେଇ ନେବା। ତାପରେ ତେଲ ଦେଇଦବା ଟିକେ, ଫୁଟଣ, ଜିରା, ପିଆଜ ଆଉ ଲଙ୍କା, ଅଦା ରସୁଣ ଛେଚା।
ନିଆଁ କେତେ ଜୋର ଜଳୁଛି।
ଏବେ ଦେଇଦବା ଯୋଉ ମାଛର ଅନ୍ତ, ପିତ୍ତ ଆଉ ଚର୍ବି।
କବେ।
ଏଇଟା ଯୋଉ ଚର୍ବି ଅଛି, ଏଇଟା ପୁରା ତେଲ ବାହାରିବ। ପରିବା ଏଠି ସବୁ ରଖିଥିଲି, ସେଇ ଥାଳିରେ, ସେମ୍ ଥାଳିରେ ପରିବା ଧୋଇକି ନେଇଯିବା। ଯେକୌଣସି ପାରିବେ ନେଇପାରିବେ। ମୁଁ ନେଇଛି ବାଇଗଣ, କୁନ୍ଦୁରି ଆଉ ସୁଜୁନା ଖଡା, ପୋଇ ଖଡା, ମାନେ ସବୁ ରକମ ମିକ୍ସ କରି ପକାଏ। ଆଉ ଗାଜର, ଆଳୁ, ଖମ୍ବାଳୁ, ବାଇଗଣ ସବୁ ମିକ୍ସ।
ବାଇଗଣ, ସବୁ ଫ୍ରେଶ, ପୁରା ଗ୍ରୀନ।
ଯେହେତୁ ଏଇଟା ମିକ୍ସ ତରକାରୀ ହଉଛି, ଆଉ ସମସ୍ତଙ୍କୁ ଘର ଆମର ଏଇଟା ବି ପସନ୍ଦ ଏଇ ତରକାରୀଟା। ଦେଖନ୍ତୁ କେତେ ତେଲ ବାହାରିଗଲା। ତେଲ ଥିଲାନି ନା।
ନା।
ହଳଦୀ ଗୁଣ୍ଡ ଦେଇଦବା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଦେଇଦେବେ 3 ଚାମଚ, ଯେହେତୁ ଛୋଟ ଚାମଚ ସେଇଥିପାଇଁ। ଲୁଣ ମୁଁ 1.5 ଚାମଚ ନେଇନେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଲୁଣ ପକେଇଦେବା। ଏଠି ଅଳ୍ପ ସୋରିଷ ଦେଇଦେବା, ମାନେ ସୋରିଷ ଗୁଣ୍ଡ।
ହୁଁ।
ପରିବା ଟିକେ କଷି ନେବେ ହେଲା, ଏମିତି ଦେଇଦେବ ପାଣି, କାହିଁକିନା ଖଡା ଅଛି ସିଝିବ। ପାଣି ଦେଇକି ତାକୁ ଢାଙ୍କୁଣୀ ଦେଇ ଛାଡ଼ିଦେବେ, ପୁରା ତାର ହବ।
ହେଲାଣି ନା ଦେଖ। ଆହୁରି ପାଣି ମରିବ କି? ହୁଁ।
ଇଏ ମରିଯିବ, ଇଏ ସିଝିଛି ନା, ମୁଁ ଦେଖିଦିଏ ଆଗେ। ହଁ, ପୁରା ହେଇଛି। ଇଏ ଏବେ ପାଣି ମରିଯିବ, ସବୁ ମରିଯିବ।
ପୁରା ଧୂଆଁ ଉଡୁଛି। ଦେଖିଲୁ ସାଙ୍ଗ, ପୁରା ଅନ୍ତ ବିଞ୍ଚ ଚର୍ବି ପୁରା ପକେଇକି ପୁରା ଘାଣ୍ଟ। ଏଇ ରଶ୍ମି ବସିକି ଛଡଉଛି।
ହଁ,
ଆଉ କେତେ ରଶ୍ମି?
ଆଉ ଅଳ୍ପ। ଗିମା ପୁରା ରଶ୍ମି ବନେଇ ଦେଇଛନ୍ତି ଯୋଉ ପିତା ଶାଗ, ଏଇଗୁଡାକୁ ହିଁ ପିତା ଶାଗ କୁହାହୁଏ। ଆପଣମାନେ ଜାଣିଥିବେ, ବାକି ନାମଟା ଜାଣିପାରୁନଥିଲେ। ଇଏ ପୁରା ପିତା। ତାପରେ ୟାକୁ ଧୋଇ ନବା। ଇଏ ହେଲା ଏତେ, କିନ୍ତୁ ହେଇଯିବ ଅଳ୍ପ କି ଖାଲି।
ଅଳ୍ପ ଭଜା ହବ ନା?
ଏଇଟା ଘାଣ୍ଟ ନୁହେଁ।
ପିତା ଶାଗ ଭଜା।
ତେଲ ଦେଇଦବା,
ହୁଁ।
ଗୋଟା ଜିରା। ତାପରେ ଦେଖନ୍ତୁ, ପୁରା ଇଜି ରେସିପି। ଟମାଟୋ, କଞ୍ଚା ଲଙ୍କା, ପିଆଜ କାଟି ରଖିଥିବେ।
ଏକା ବେଳେ ପକେଇଦେବେ।
ଆପଣମାନେ ଚାହିଁଲେ ପିଆଜ ଆଗେ ପକେଇ ପାରିବେ, ବାକି ପୁରା ଜଲ୍ଦି ସରିବା ପାଇଁ ମୁଁ ଏମିତି କରିଦଉଛି। ପୁରା ଇଜି, ସେଇ ସେମ୍ ପ୍ରୋସେସ। ଆପଣମାନେ ପିଆଜ ପକଉଥିବେ, ଟମାଟୋ ପକଉଥିବେ, ଏଇଟା କରିଦେଲେ ଇଜି ରେସିପି। ୟା ପରେ ଶାଗ ପକେଇଦବା, ସଙ୍ଗେ ସଙ୍ଗେ ଇଏ ଜରିଯିବ।
ପତ୍ରଟା ଆଉ କେତେ ଯେ
ହଁ, ପକେଇ ଲୁଣ,
ପିତା ବାସ୍ନା ଆଇଲା।
ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡଟା ପରେ ଦେବେ, ନଦେଲେ ବି ଚଳିବ। ଲଙ୍କା ଗୁଣ୍ଡ ପରେ ଦେବେ, ନହେଲେ ପୋଡିଯିବ। ଦେଖନ୍ତୁ, ଖାଲି ଯେମିତି ପିଆଜ ଆଉ ଟମାଟୋ ଅଛି।
କେତେ ପଡିଥିଲା, କେତେ ହେଇଗଲା।
ବାସ୍ ହେଇଗଲା। ଆଉ ଟିକେ ମେଲେଇ ମେଲେଇ ଏମିତି ଦେବେ, ତାପରେ ସେ ତାର ହବ ଆଉ।
ହେଇଗଲାଣି।
ହଁ।
ହଁ, ମୁର୍ଗୀ ପୁରା କଟି ମାନେ ବହୁତ କମ ହେଇଗଲାଣି ନା।
ହଁ, ଆହୁରି ଭାଜିଲେ ଆହୁରି ଭଲ ଲାଗିବ, ବାକି ଭାଜିବିନି ଆଉ, ନହେଲେ ଗିମା ପିତା ଲାଗିବନି ନା, ତା ଟେଷ୍ଟଟା ଜଣା ପଡିବନି। କେତେ ଗିମା ଶାଗ ଦେଖନ୍ତୁ କେତିକି ହେଲା। ଇଏ ଟିକେ ଖାଇବେ ପୁରା ପଖାଳରେ ତ ଉଡ଼ିବ ବିଶେଷ କରି।
ଦେଖ ଦେଖ, ତାଟିଆଟା ଦେଖ, ପୁରା ଜିଗ୍ ଜିଗ୍ କରୁଛି ଅଏଲି ପୁରା ରେଡି। ଏଥର ଆମ ଗାଉଁଲି ସେଫକୁ ଦେଖନ୍ତୁ ସାଙ୍ଗମାନେ, ଟେଷ୍ଟ କରିଦିଅ।
ମୁଁ ଟିକେ ଟେଷ୍ଟ କରେ। ପୁରା ପିତା କିନ୍ତୁ ବଢିଆ ଲାଗୁଛି, ପଖାଳରେ ତ ପୁରା ଉଡ଼ିବ। ରାନ୍ଧା ରାନ୍ଧି ସରିଲା, ଏବେ ଚାଲନ୍ତୁ ଦେଖିବା ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ଆଜି ସାଙ୍ଗମାନେ ଟୁଇଷ୍ଟ ଅଛି ଚ୍ୟାଲେଞ୍ଜରେ, ପୁରା ଚାରି ଜଣଙ୍କର ଆଜି ଚ୍ୟାଲେଞ୍ଜ ଅଛି।
ହଁ।
ବହୁତ ଦିନ ସମସ୍ତେ ବହୁତ ସାଙ୍ଗମାନେ କହିଥିଲେ ନା।
ତ ସେଇପାଇଁ ଆଜି ଚାରି ଜଣ ନେଇକି ଚ୍ୟାଲେଞ୍ଜ ଆସୁଛୁ ହେଲା।
ହୁଁ।